ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଯାଜପୁର ଜିଲ୍ଲା ଗସ୍ତ କରି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଥମେ ବିଞ୍ଝାରପୁର ଗସ୍ତ କରି ମଲ୍ଲିପୁର ଓ ନାଉଦକପୁରଠାରେ ହୋଇଥିବା ଏକ ପରିଦର୍ଶନ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ଏଠାରେ 15ଟି ପଞ୍ଚାୟତରେ ଲୋକେ ଭୋକ ଉପାସରେ ରହୁଥିଲେ। ତେବେ ବିଧାୟକ ନବକଳି କହିଛନ୍ତି ଯେ ପରେ ବରୀ ବ୍ଲକ ଓ ଧର୍ମଶାଳା ବ୍ଲକ ଘାଇ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ଭୋକ ଉପାସରେ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ରିଲିଫ ସହ ଅନ୍ୟାନ୍ୟ ସହାୟତା ପହଞ୍ଚି ପାରିନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା। ଜିଲ୍ଲାରେ ହୋଇଥିବା 30ଟି ଘାଇ ମଧ୍ୟରୁ 15ଟି ମନୁଷ୍ୟକୃତ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷ ନନ୍ଦକିଶୋର ସାମଲ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।